ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆଉ ଆପଣମାନେ ଦେଖୁଛନ୍ତି ମହାରଣା ହରର ଷ୍ଟୋରିଜ୍। ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ଼ରେ ଆମେ କିଛି ସବସ୍କ୍ରାଇବର ଭାଇଙ୍କ ଦ୍ୱାରା ପଠାଯାଇଥିବା ତିନୋଟି ରିଏଲ୍ ହରର ଷ୍ଟୋରି ଶୁଣିବା। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ପ୍ରିୟଙ୍କା, ମୋ ଘର ପୁରୀ ଡିଷ୍ଟ୍ରିକ୍ଟରେ। କ୍ଷମା କରିବେ, ଏଠାରେ ମୁଁ ମୋ ଗାଁର ନାମ କହିପାରିବି ନାହିଁ। କିନ୍ତୁ ଏହି ଘଟଣାଟି ମୋର ନିଜ ଭାଇ ସହ ଘଟିଥିଲା। ତାର ନାମ କାହ୍ନା। 2019 ଲକଡାଉନ୍ ସମୟର ଏହି ଘଟଣାଟି। ଦିନେ ରାତିରେ ମୋ ଭାଇର ସାଙ୍ଗ ଲକ୍ଷ୍ମଣ ଓ ଜ୍ଞାନ ଓ ଏମିତି କିଛି ଜଣ ଆମ ଘରେ ଫିଷ୍ଟ କରୁଥିଲେ। ସେଦିନ ରାତିରେ ମୋର ମନେ ଅଛି, ସେଦିନ ମୋ ଭାଇ ଯେମିତି ଅବସ୍ଥାରେ ଘରକୁ ଫେରିଥିଲା, ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ସେଦିନ ଶନିବାରର ରାତି ଥିଲା, ତା ଉପରେ ଅମାବାସ୍ୟାର ରାତି। ଆମ ଘରେ ଫିଷ୍ଟ ସରୁ ସରୁ ପ୍ରାୟ ରାତି 12ଟା ବାଜିଗଲା। ଫିଷ୍ଟ ସାରି ଖିଆପିଆ ସାରି ମୋ ଭାଇ ଓ ତା ଚାରି ସାଙ୍ଗ ଲକ୍ଷ୍ମଣକୁ ଛାଡ଼ିବାକୁ ତାଙ୍କ ଘରକୁ ଗଲେ। ରାତି 12ଟା ପରେ ହେବ। ଲକ୍ଷ୍ମଣର ଘର ଆମ ଘରଠୁ ପ୍ରାୟ 2 କିଲୋମିଟର ଦୂର ହେବ। ବାଟ ମଝିରେ ଲକ୍ଷ୍ମଣ ମୋ ଭାଇକୁ ମନା କଲା, କହିଲା, ବିଳମ୍ବ ରାତି ହେଲାଣି, ତୁମେମାନେ ଘରକୁ ଚାଲିଯାଅ, ଏଠାରୁ ମୁଁ ନିଜେ ଚାଲିଯିବି। ମୋ ଭାଇ ସିଧା ସିଧା ମନା କରିଦେଲା। ତାପରେ ତିନି ଜଣ ମିଶି ତାକୁ ଘରେ ସୁରକ୍ଷିତ ଛାଡ଼ିକି ଫେରିଲେ। ରାସ୍ତା ପୁରା ଅନ୍ଧାର, ଅମାବାସ୍ୟାର କଳା ଅନ୍ଧାର ରାତି। ଖରାଦିନର ଶୀତଳ ପବନ ସାଙ୍ଗକୁ ଦୂରରୁ କୁକୁର ବିଲୁଆର ବିକଟାଳ ଚିତ୍କାର ଗୋଡ଼ ହାତକୁ ଜମାଇ ଦେଉଥିଲା। ରାତି 12ଟା ପରେ ହେଲାଣି। ଭୟ ଚାରିପଟୁ ସେମାନଙ୍କୁ କୋଉଠୁ ନା କୋଉଠୁ ଘେରି ସାରିଥିଲା। ରାସ୍ତା ମଝିରେ ଗୋଟିଏ ସୁନସାନ ଜାଗାରେ ସେମାନେ କାହାକୁ ଦେଖିଲେ। ଗୋଟେ ବୟସ୍କ ମହିଳା ହାତରେ ପହଁରାଟିଏ ଧରିଥାଏ, ମୁଣ୍ଡକୁ ଆଣି ଆଣ୍ଠୁ ମାଡ଼ି ବସିଥାଏ। ଗୋଡ଼ ଉପରକୁ ଉଠିଥିଲା, ମୁହଁ ତଳକୁ ହୋଇଯାଇଥିଲା। ସେ ଦୃଶ୍ୟ ଦେଖି ପ୍ରଥମେ ତିନି ଜଣ ଅଳ୍ପ ସମୟ ପାଇଁ ଡରିଗଲେ। ରାତି ଅଧରେ ଏମିତି ଜାଗାରେ କିଏ ବସିଛି, ଆଉ ସେ ଏମିତି ଗୋଡ଼ ଟେକି କ'ଣ ପାଇଁ ଗୋଟେ ଜାଗାରେ ବରଫ ପରି ଜମି ରହିଛି? ପ୍ରଥମେ ସେମାନେ ଭାବିଲେ ବୋଧେ କୌଣସି ପିଲାଚୋର ହୋଇଥିବ। ଆମ ଘର ଟିକେ ରୁରାଲ ଏରିଆରେ। ସେ ସମୟରେ ଛୁଆ ଚୋରିର ନ୍ୟୁଜ୍ ବହୁତ ଭାଇରାଲ ହେଉଥିଲା। ସେ ତିନି ଜଣ ବାରମ୍ବାର ତା ଉପରକୁ ଫ୍ଲାସ୍ ଲାଇଟ୍ ପକାଇଲେ। ତାର ମୁଣ୍ଡ ତଳମୁହାଁ ହୋଇଥିଲା। ଯେମିତି ତାର ମୁହଁରେ ଲାଇଟ୍ ପଡ଼ିଛି, ସେମିତି ସେ ଚେହେରା ଉପରକୁ ଉଠାଇ ମୋ ଭାଇକୁ ଅନାଇଲା। ତାର ଆଖିକୁ ଦେଖି ଏମିତି ଲାଗୁଥିଲା ଯେମିତି ତାର ଆଖି ଭିତରେ ନିଆଁ ଜଳୁଛି। ଅନ୍ଧାର ଭିତରେ ତାର ଦୁଇ ଆଖି ଆମ ମୁହଁକୁ ଆଲୋକିତ କରିଦେଇଥିଲା। ସେ ଦୃଶ୍ୟ ଦେଖି ତିନି ଜଣ ତାଠାରୁ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚିଗଲେ। କିଏ ତୁ, କିଏ ତୁ? ସେ ଉତ୍ତର ଦେଲା ନାହିଁ। ସେମାନେ ଭୟରେ ଝାଳ ନାଳରେ ଆଣ୍ଠେଇ ହୋଇସାରିଥିଲେ। ସେମାନେ ଲଗାତାର 3-4 ଥର ପଚାରିଲେ, କିନ୍ତୁ ସେ ଅଜୀବ ଦେଖାଯାଉଥିବା ମହିଳାଟି ତାଙ୍କର କୌଣସି ଉତ୍ତର ଦେଲା ନାହିଁ। ତାପରେ ମୋ ଭାଇ କହିଲା, କିଏ ତୁ କହିବୁ ନା ମୁଁ ଗାଁ ବାଲାଙ୍କୁ ଡାକିବି? ଯେମିତି ମୋ ଭାଇ ମୁହଁରୁ ଏ କଥା ଶୁଣିଛି, ସେ ରାଗରେ କହିଲା, ମୁଁ ଯିଏ ହେଲି ତୋର କ'ଣ ଗଲା? ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଚାଲିଯାଅ ଏଠୁ। ମୋ ଭାଇ କହିଲା, ଦେଖ, ଯାହା ପଚାରୁଛି ତମେ ସିଧା ସିଧା ଉତ୍ତର ଦିଅ। ତମେ ଆମ ଗାଁ ଲୋକ ପରି ଦେଖାଯାଉନ, ଆଉ ଏତେ ରାତିରେ ହାତରେ ପହଁରା ଧରି ଏଠି କ'ଣ କରୁଛ? ଏମିତି ଏମିତି ତିନି ଜଣ ତାକୁ ଚାରିଥର ପ୍ରଶ୍ନ କଲେ। ଶେଷରେ ସେ ରାଗିଗଲା ଓ ସିଧା ଛିଡ଼ା ହେଲା। ତାର ନିଶ୍ୱାସ ଅଚାନକ ଗୋଟେ ହିଂସ୍ର ଜନ୍ତୁ ପରି ଫଁ ଫଁ ଶୁଭାଗଲା। ତାର ଚେହେରା ଅପରିଷ୍କାର ଥିଲା। କଳା କଳା ରକ୍ତ ପରି ତାର ଚେହେରା ଉପରେ ଲାଗିଥିଲା। ଦାନ୍ତର କଣରେ କଳା ମାଟି ଲାଗିଥିଲା। ସେ ପହଁରାକୁ ଦାନ୍ତରେ କାମୁଡ଼ି ଧରି ବାହୁ ମେଲାଇ କହିଲା, ଏଠାରୁ ଯିବ ନା ମୁଁ ତୁମକୁ କଞ୍ଚା ଖାଇବି? ଯେମିତି ସେ ତାର ବିଶାଳ ପାଟି ଖୋଲି ଏମିତି କହିଛି, ମୋ ଭାଇ ଓ ତାର ସାଙ୍ଗମାନେ ଅନୁଭବ କଲେ କି ଆମ ଆଗରେ କୌଣସି ମଣିଷ ଛିଡ଼ା ହୋଇନାହିଁ, ଏ ତ ଗୋଟେ ଡାହାଣୀ ପରି ଲାଗୁଛି। ଡରରେ ସେ ତିନି ଜଣ ଓଲଟା ଦୌଡ଼ିବାକୁ ଲାଗିଲେ। ସେ ଡାହାଣୀ ତାଙ୍କ ପଛରେ ପଡ଼ିଗଲା। ସେମାନେ ତାଙ୍କର ସବୁ ବଳ ଲଗାଇ ଦେଇଥିଲେ। ଶେଷରେ ସେମାନେ ଗାଁ ମୁହଁରେ ଥିବା ଭଗବାନ ଶିବଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି କି ନାହିଁ, ମନ୍ଦିରର ଚାଳ ଉପରୁ ଖଡ଼ ଖଡ଼ ହେଲା। ଶୁଖିଲା ଛଣଗୁଡ଼ିକ ମଡ଼ ମଡ଼ ହେବା ଆରମ୍ଭ ହୋଇଯାଇଥିଲା। ଯେମିତି ସେମାନେ ଚାଳ ଘର ଉପରକୁ ଟର୍ଚ୍ଚ ପକାଇଛନ୍ତି, ସେମିତି ସେମାନେ ପୁଣି ତାକୁ ସେଠାରେ ଦେଖିଲେ। ଲମ୍ବା ଚଉଡ଼ା ତାର ଶରୀର। ଚାଳ ଘର ଉପରେ ପହଁରା କାମୁଡ଼ି ତାଙ୍କ ଆଗରୁ ସେଠାରେ ପହଞ୍ଚି ସାରିଥିଲା। ମୋ ଭାଇ ଓ ତାର ସାଙ୍ଗ ତିନି ଜଣ ଏକା ଦିଗରେ ସେ ଚାଳ ଘରଠାରୁ ବିପରୀତ ଦିଗରେ ଦୌଡ଼ିଲେ। ସେମାନେ ମନ୍ଦିର ଭିତରକୁ ଯିବା ପାଇଁ ପୂରା ଚେଷ୍ଟା କରିଥିଲେ, କିନ୍ତୁ ଏହା କରିବାକୁ ସେ ଡାହାଣୀ ତାଙ୍କୁ ଦେଇନଥିଲା। କିଛି ବାଟ ନ ପାଇ ସେମାନେ ଗାଁ ପାଖରେ ଥିବା ପୋଖରୀ କୂଳକୁ ଦୌଡ଼ିଲେ। ସେଠାରେ ଗୋଟିଏ ଖୁଣ୍ଟରେ ଆଲୋକ ସେମାନଙ୍କୁ ଦେଖାଗଲା। ଯେମିତି ସେମାନେ ଦୌଡ଼ି ଦୌଡ଼ି ସେ ଖୁଣ୍ଟ ପାଖରେ ପହଞ୍ଚିଛନ୍ତି, ସେତେବେଳେ ସେମାନଙ୍କୁ ଆଉ ଏକ ବଡ଼ ଝଟକା ଲାଗିଲା। ତାଙ୍କ ଆଗରୁ ଆଉ କିଏ ସେଠାରେ ପହଞ୍ଚି ସାରିଥିଲା। ସେ ଖୁଣ୍ଟରେ ସଭା ଅଗରେ ବସିଥାଏ ଓ ଚୁଟି ମେଲାଇ ସେମାନଙ୍କ ଉପରେ ଠୋ ଠୋ ହୋଇ ହସୁଥିଲା। ମୋ ଭାଇ ଓ ତାଙ୍କ ସାଙ୍ଗ ସେଠାରୁ ନିଶ୍ୱାସ ବଞ୍ଚାଇ ପୁଣି ମନ୍ଦିର ଆଡ଼କୁ ଦୌଡ଼ିଲେ। କିନ୍ତୁ ଏ କ'ଣ, ସେ ଡାହାଣୀ ମନ୍ଦିର ପାଖରେ ଆଗରୁ ପହଞ୍ଚି ସାରିଥିଲା। ସେମାନେ ପୁଣି ଓଲଟା ଦୌଡ଼ିଲେ। ପୋଖରୀ ପାଖରୁ ଯେମିତି ସେଠାରେ ପହଞ୍ଚିଛନ୍ତି, ସେମିତି ସେ ଡାହାଣୀକୁ ପୁଣି ଦେଖିଲେ। ଏମିତି ସେ ଡାହାଣୀ ମୋ ଭାଇ ଓ ତାର ସାଙ୍ଗମାନଙ୍କୁ ଚାରିନଟ କରିଥିଲା। ଏପଟ ସେପଟ ହୋଇ ହୋଇ ରାତିର 3ଟା ବାଜିଗଲା। ସେମାନେ ହାରିଗଲେ, ଥକାହାର ହୋଇ ରାସ୍ତା ମଝିରେ ପଡ଼ିଗଲେ। ଯେମିତି ସକାଳ ହେଲା, ସେ ଡାହାଣୀ ପାଖରେ ଥିବା ଗୋଟେ ଝଙ୍କାଳିଆ ବରଗଛ ଉପରେ ଚଢ଼ିଗଲା ଆଉ ଯାଉ ଯାଉ କହିଲା, ତୁମମାନଙ୍କର ଭାଗ୍ୟ ଭଲ, ଆଜି ତମେମାନେ ମୋ ହାତରୁ ଖସିଗଲ। ଏତିକି କହି ସେ ଗଛ ଭିତରେ କୁଆଡ଼େ ଉଭାନ ହୋଇଗଲା। ସକାଳୁ ମାଛ ବେପାରୀ ହାବୁଡ଼ରେ ତିନି ଜଣ ପଡ଼ିଲେ। ମାଛ ବେପାରୀ ଛାନିଆରେ ଗାଁବାଲାଙ୍କୁ ଡାକ ପକାଇଲା। ତାପରେ ଗାଁବାଲା ଯାଇ ମୋ ଭାଇ ଓ ତା ସାଙ୍ଗମାନଙ୍କୁ ନିଜ ନିଜ ଘରକୁ ଆଣିଲେ। ତାଙ୍କ ଦେହରେ ଟିକେ ବି ଜୀବନ ନଥିଲା। ସେମାନେ କହିଲେ, ଯଦି ଏମିତି ଆଉ ଘଣ୍ଟାଏ ସେମାନେ ଦୌଡ଼ିଥାନ୍ତେ, ତାହେଲେ ସେମାନେ ହାର୍ଟ ଆଟାକରେ ମରିଯାଇଥାନ୍ତେ, ନହେଲେ ସେ ରକ୍ତଶୋଷୀ ଡାହାଣୀ ସେମାନଙ୍କୁ ମାରି ଦେଇଥାନ୍ତା। ଘଟଣାର ପରଦିନ ମୋ ଭାଇକୁ ଗୋଟିଏ ଗୁଣିଆ ଆସି ଝଡ଼ାଫୁଙ୍କା କଲା। ସେହି ଦିନଠାରୁ ମୋ ଭାଇ ରାତିରେ ଆଉ ଫିଷ୍ଟ କରେ ନାହିଁ। ଯଦି ବି କରେ, ରାତି 9ଟା ବାଜିବା ପୂର୍ବରୁ ସେ ଘରକୁ ଫେରିଆସେ। ନମସ୍କାର, ମୋ ନାଁ ସୁଜାତା, ଘର ଭଦ୍ରକ। ମୁଁ ଜଣେ ଏମିତିକା ମଣିଷ ଯିଏକି ଏକ ସାଧାରଣ ଜୀବନକୁ ଛାଡ଼ି ଲୋକମାନଙ୍କ କଥାରେ ପଡ଼ି ଏମିତି ଭୁଲ କରିଥିଲା, ଯାହାର ପସ୍ତାବା ମୋତେ ଆଜି ପର୍ଯ୍ୟନ୍ତ ହେଉଛି। ସେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ମୋର ଦୁଇ ସାଙ୍ଗ ଥିଲେ, ଶୁଭମ ଆଉ ଭରତ। ଏହି ଘଟଣାଟି 8 ବର୍ଷ ତଳେ ଆମେ ରାତିରେ ଯାତ୍ରା କରୁଥିବା ସମୟରେ ଘଟିଥିଲା।
ଆମେ ତିନି ଜଣ ଶୁଭମ, ଭରତ ଆଉ ମୁଁ ବହୁତ ଭଲ ସାଙ୍ଗ ଥିଲୁ। ଶୁଭମ ଥିଲା ଆମ ଘର ପାଖ ପିଲା। ମୋର ଆଉ ଏକ ସାଙ୍ଗ ଥିଲା, ଯାହାର ଘର ଆମ ଘରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଥିଲା। ସେ ଯେବେ ବି କୌଣସି ଜାଗାକୁ ବୁଲିଯିବାକୁ ପ୍ଲାନ୍ ବନାଇଥାଏ, ପ୍ରଥମେ ଆସି ଆମ ତିନି ଜଣଙ୍କୁ କହିଥାଏ। ଦିନେ ସେ ପୁରୀ ଯିବାକୁ ପ୍ଲାନ୍ କରିଥିଲା। ସେତେବେଳେ ଆମ ବାର୍ଷିକ ପରୀକ୍ଷା ଚାଲୁଥାଏ। ଆମ ପାଖରେ ପିକନିକ୍ ପାଇଁ ସମୟ ନଥିଲା। ସେଥିପାଇଁ ଆମେ ମନା କରିଦେଇଥିଲୁ, କହିଲୁ କି ପରୀକ୍ଷା ସରିଲେ ଯିବା। ସେ ବି ଆମ ପରୀକ୍ଷା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। ଆମ ଏକ୍ଜାମ ସପ୍ତାହ ପରେ ସରିଗଲା। ଯେହେତୁ ସେ ଆମ ପାଇଁ ଏତେ ସମୟ ଧରି ଅପେକ୍ଷା କରିଥିଲା, ଆମେ ଆଉ ମନା କରିପାରିଲୁ ନାହିଁ। ଆମେ ଭଦ୍ରକରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯିବାର ଥିଲା। ଭଦ୍ରକରୁ ପୁରୀ ପାଖାପାଖି 6 ଘଣ୍ଟାର ବାଟ। ସେଥିପାଇଁ ଆମେ ଗୋଟେ ବୋଲେରୋ ରିଜର୍ଭ କରିଥିଲୁ। ସେଦିନ ସମସ୍ତେ ରାତିରୁ ଉଠି ରେଡ଼ି ହୋଇ 10:30 ବେଳେ ବାହାରି ପଦାରେ ଛିଡ଼ା ହୋଇଥିଲୁ। ତାପରେ ବୋଲେରୋ ଆସି ଆମ ସମସ୍ତଙ୍କୁ ନିଜ ନିଜର ଘର ପାଖରୁ ପିକ୍ କରିନେଲା। ମୁଁ ଆଉ ଶୁଭମ ଡ୍ରାଇଭର ଭାଇଙ୍କ ପାଖରେ ଆଗ ସିଟ୍ରେ ବସିଥିଲୁ। ରାତିରେ ରୋଡ଼ଟି ପୁରା ଫାଙ୍କା ଜଣାପଡ଼ୁଥିଲା। ଗାଡ଼ିର ହେଡ଼ଲାଇଟ୍ ରାସ୍ତାରେ ଲମ୍ବା ହୋଇ ଚମକୁଥାଏ। ଦୂର ଦୂର ଯାଏଁ ବେଶୀ ହାଇୱେ ଉପରେ କେହି ଦେଖାଯାଉନଥିଲେ। ହଠାତ୍ ଡ୍ରାଇଭର ଭାଇ ଆମ ଗାଡ଼ିକୁ ଗୋଟେ ଜଙ୍ଗଲ ରାସ୍ତା ଆଡ଼କୁ ମୁହାଁଇଲେ। ଗାଡ଼ିର ବେଗ ହାଇୱେ ଅପେକ୍ଷା କମି ଯାଇଥିଲା। ଦୁଇ କଡ଼ରେ କଳା ଅନ୍ଧାର, କେବଳ ଡେଙ୍ଗା ଡେଙ୍ଗା ଗଛ ଗୁଛ। ଆମକୁ ଝରକାର କାଚ ବନ୍ଦ କରିବାକୁ ବଡ଼ ଲୋକମାନେ କହିଲେ। ତାପରେ ଆମେ ଡ୍ରାଇଭର ଅଙ୍କଲଙ୍କୁ ପଚାରିଲୁ, ଏ ରାସ୍ତା କୁଆଡ଼େ ଯାଉଛି? ଆମେ ଏଇ କଞ୍ଚା ରାସ୍ତାରେ କ'ଣ ପାଇଁ ଚାଲି ଆସିଲେ? ଡ୍ରାଇଭର ଭାଇ କହିଲେ, ଏଇଟା ହେଉଛି ସବୁଠାରୁ ସର୍ଟକଟ୍ ରାସ୍ତା। ଏଇ ରାସ୍ତାରେ ଗଲେ ଆମେ ରାତି ପାହିବା ଆଗରୁ ପୁରୀରେ ପହଞ୍ଚିଯିବା। ବାସ୍, ଆଉ କିଛି ସମୟ ପରେ କଞ୍ଚା ରାସ୍ତା ସରିଯିବ ଓ ଭଲ ରାସ୍ତା ଆରମ୍ଭ ହେବ। ସବୁ କିଛି ଠିକ୍ ଠାକ୍ ଥିଲା। ଗାଡ଼ି ଭିତରେ ଅଧେ ଲୋକ ଶୋଇପଡ଼ିଥିଲେ, କିଛି ଲୋକ ଚେଇଁଥାନ୍ତି ଓ କିଛି ଲୋକ ଢଳେଇବାର ଆରମ୍ଭ କରିଦେଇଥିଲେ। ଆମ ଦୁଇ ଜଣଙ୍କୁ ଆଗରେ ବସି ନିଦ ମାଡ଼ୁନଥାଏ। ଆମେ ରାତିର ଦୃଶ୍ୟର ଆନନ୍ଦ ଉଠାଉଥାଉ। ସେ ରାସ୍ତାରେ ଖାଲଢିପ ବହୁତ ଥିଲା। ଗାଡ଼ି ଉଠୁଥାଏ ଓ ପଡ଼ୁଥାଏ। ଲୋକମାନଙ୍କ ମୁଣ୍ଡ ବୋଲେରୋର ଡୋରରେ ବି ବେଳେବେଳେ ପିଟି ହୋଇ ଠାଇଁ ଠାଇଁ ଆବାଜ ଆସୁଥାଏ। କିଛି ବାଟ ଏମିତି ଗଲା ପରେ ହଠାତ୍ ଆମ ସମସ୍ତଙ୍କୁ ଏକା ସାଥିରେ ବାନ୍ତି ଦେଖାଇଲା। ହଠାତ୍ ମୋର ମୁଣ୍ଡ ବୁଲାଇଦେଲା ଓ ତାପରେ ବାନ୍ତି ଆସିବାକୁ ଲାଗିଲା। ତାପରେ ସମସ୍ତେ ଡ୍ରାଇଭରକୁ ଏଇ କଥା କହିଲେ। ଏହା ଆଶ୍ଚର୍ଯ୍ୟର କଥା ଥିଲା କି ଏକା ସମୟରେ ସମସ୍ତଙ୍କୁ ଗୋଟିଏ ପ୍ରକାରର ଅନୁଭବ ହେବା, ଏହା ଏକ ଅଜବ କଥା ନୁହେଁ? ଆମେ ସମସ୍ତେ ଘରୁ ଅଲଗା ଅଲଗା ଖାଦ୍ୟ ଖାଇ ଆସିଥିଲୁ। ଏମିତି ଲାଗୁଥିଲା ଯେମିତି ପେଟ ଭିତରେ କିଏ ହାତ ପୂରାଇ ଖାଇବାକୁ ବାହାରକୁ ବାହାର କରିବାକୁ ଚେଷ୍ଟା କରୁଛି। ଡ୍ରାଇଭର ଭାଇଙ୍କୁ ବାଟ ମଝିରେ ଗାଡ଼ି ରଖିବାକୁ ପଡ଼ିଲା। ଡ୍ରାଇଭର ଭାଇ କହିଲେ, ଦୟାକରି କେହି ପଦାକୁ ଗୋଡ଼ କାଢ଼ ନାହିଁ, ଯାହା କରିବା କଥା ଗାଡ଼ି ଭିତରେ କର। ଅବସ୍ଥା ଖରାପ ଥିଲା। ଗାଡ଼ି ଭିତରେ ସମସ୍ତେ କେମିତି ବାନ୍ତି ବେଳେ ବସି ରହିଥାନ୍ତେ। ସେଥିପାଇଁ ସମସ୍ତେ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଲୁ। ଆଖପାଖରେ ଜନଗହଳିର କୌଣସି ଚିହ୍ନବର୍ଣ୍ଣ ନଥାଏ। ଡ୍ରାଇଭର ଭାଇ ତାଙ୍କ ହେଡ଼ଲାଇଟ୍ ଅନ୍ କରି ରଖିଲେ। ଡ୍ରାଇଭର ଭାଇ ସେଠାରେ ଆମକୁ ବେଶୀ ସମୟ ଛିଡ଼ା କଲେ ନାହିଁ, କାରଣ ସେ ଜାଗା ସୁନସାନ ଥିଲା। ଦୂର ଦୂର ଯାଏ ଜନବସତିର କୌଣସି ଚିହ୍ନବର୍ଣ୍ଣ ନାହିଁ। ସେ ସୁନସାନ ଗଛମାନଙ୍କ ଭିତରେ ଆମକୁ ଟିକେ ଟିକେ ବିପଦ ଅନୁଭବ ହେଲା। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କାମ ସାରି ପୁନର୍ବାର ଗାଡ଼ି ଭିତରେ ବସି ପଡ଼ିଲୁ। ତାପରେ ଡ୍ରାଇଭର ଅଙ୍କଲ ପୁନର୍ବାର ଗାଡ଼ିକୁ ବେଗକୁ ଆଣିଲେ। କିଛି ସମୟ ହୋଇନି, ମୋତେ ବହୁତ ଅଜୀବ ଅନୁଭବ ହେଲା।
ଲାଗିଲା, ଆମେ ସେଇ ରାସ୍ତାରେ ପୁଣି ଆଉଥରେ ଚାଲି ଆସିଲୁ। ମୁଁ ପ୍ରଥମେ ଏହାକୁ ଅଣଦେଖା କଲି, ଭାବିଲି ମୋତେ ଭ୍ରମ ହେଉଛି। କିନ୍ତୁ କିଛି ସମୟ ପରେ ମୁଁ ସିରିୟସ୍ ହୋଇଗଲି, କାରଣ ମୁଁ ଗୋଟେ ସାଇନବୋର୍ଡ଼କୁ ବାରମ୍ବାର ଦେଖୁଥିଲି। ମୁଁ ବହୁତ ଡରିଗଲି। ଡ୍ରାଇଭର ଭାଇଙ୍କ ଚେହେରା ବି ଶୁଖି ଯାଇଥିଲା। ସେ ଚୁପଚାପ ବସି ଗାଡ଼ି ଚଲାଉଥିଲେ ଓ ଏପଟ ସେପଟ ବାରମ୍ବାର ଚାହୁଁଥିଲେ। ମୁଁ ସାହସ କରି ଡ୍ରାଇଭର ଅଙ୍କଲଙ୍କୁ ଏକଥା କହିଲି। କିଛି ସମୟ ଚୁପ୍ ରହିଲେ। ତାପରେ ସେ ମୋତେ ସାନ୍ତ୍ୱନା ଦେଇ କହିଲେ, ଝିଅ, ତୋତେ ନିଶ୍ଚୟ ଭ୍ରମ ହେଉଛି, ସେମିତି କିଛି କଥା ନାହିଁ, ଆମେ ଠିକ୍ ରାସ୍ତାରେ ଯାଉଛେ, ଆଉ ଅଳ୍ପ ସମୟ ପରେ ଏ ଜଙ୍ଗଲ ରାସ୍ତା ସରିଯିବ। ଡ୍ରାଇଭର ଭାଇଙ୍କ କଥା ଶୁଣି ମୋତେ ଟିକେ ଶାନ୍ତି ଅନୁଭବ ହେଲା। ତାପରେ ମୁଁ ନିଶ୍ଚିନ୍ତ ହୋଇ ଶୋଇପଡ଼ିଥିଲି। ଏହାପରେ ମୋ ନିଦ 3 ଘଣ୍ଟା ପରେ ଖୋଲିଲା। ନିଦରୁ ଉଠି ପ୍ରଥମେ ମୁଁ ଯାହା ଦେଖିଲି, ମୋ ଗୋଡ଼ ତଳୁ ମାଟି ଖସିଗଲା। ସେଇ ସାଇନବୋର୍ଡ଼କୁ ମୁଁ ଆଉଥରେ ଦେଖିଲି। ଏହାକୁ ଲଗାଇ 5 ଥର ହୋଇସାରିଥିଲା। ମୁଁ ମନେ ମନେ ଭାବିଲି, କେବଳ ମୋତେ ଏମିତି ଦେଖାଯାଉଛି ନା ସମସ୍ତଙ୍କୁ ଦେଖାଯାଉଛି? ମୁଁ ପଛକୁ ବୁଲିକି ଚାହିଁଲି, ସମସ୍ତେ ନିଦରେ ଖଡ଼କୁଥିଲେ, ସେଥିପାଇଁ କେହି କିଛି ଜାଣିପାରୁନାହାନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ଏସବୁ କଥା କହିବାକୁ ଯାଉଛି ତ ସେତେବେଳେ ହଠାତ୍ ଆମ ଗାଡ଼ି ତଳେ ଗୋଟେ ବୁଢ଼ା ଲୋକ ଚାଲି ଆସିଲା। ମୁଁ ଭୟରେ ଚିତ୍କାର କରି ଉଠିଲି। ମୋ ଚିତ୍କାର ଶୁଣି ଗାଡ଼ି ଭିତରେ ଶୁଭମକୁ ଲଗାଇ ସମସ୍ତେ ନିଦରୁ ଉଠି ପଡ଼ିଥିଲେ। ସମସ୍ତେ ପଚାରିଲେ, ହଠାତ୍ ତୋର କ'ଣ ହେଲା? ତାପରେ ମୁଁ ସେମାନଙ୍କୁ ଡରି ଡରି ସବୁ କଥା ଜଣାଇଲି। କିନ୍ତୁ ଗାଡ଼ି ଆଗରେ କେହି ବି ନଥିଲେ। ଯେମିତି ମୁଁ କଥା ସାରି ଆଗକୁ ଚାହିଁଛି, ସେମିତି ମୁଁ ଆଗରେ କାହାକୁ ଦେଖିଲି। ଆଗରେ ଗୋଟେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟି ଛିଡ଼ା ହୋଇଥିଲା। ତାର କେଶ ପବନରେ ଫର ଫର ହୋଇ ଉଡ଼ୁଥାଏ। ତାର ଚେହେରା ଦେଖିବା ଆଗରୁ ସେ ଆମ ଗାଡ଼ି ଉପରକୁ ଡେଇଁ ପଡ଼ି ଗାଡ଼ି ଉପରେ ବସି ପଡ଼ିଲା। ଡ୍ରାଇଭର ଭାଇ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନଥାନ୍ତି। ତାର ଧଳା ଶାଢ଼ୀ ଆଗ କାଚକୁ ପୁରା କଭର କରିକି ରଖିଥିଲା। ଗାଡ଼ି ଅସମ୍ଭାଳ ହୋଇ କେଉଁଠାରେ ଏକ ଗଛ ମୂଳେ ପିଟି ହୋଇଗଲା। ଗାଡ଼ି ଭିତରେ ସମସ୍ତେ ହଲିଗଲେ। ମୁଣ୍ଡକୁ ମୁଣ୍ଡ ଓ ଦେହକୁ ଦେହ ପିଟି ହୋଇଗଲା। ଗାଡ଼ିଟି ଠିକ୍ ସେଇ ସାଇନବୋର୍ଡ଼ ପାଖରେ ପିଟି ହୋଇଥିଲା। ଏହାପରେ ମୋର କିଛି ବି ମନେ ନାହିଁ କ'ଣ ହୋଇଥିଲା। ମୁଁ ସକାଳୁ ପାଖ ଘରୋଇ ହସ୍ପିଟାଲରେ ଉଠିଲି। ସମସ୍ତ ପରିବାର ଲୋକ ମୋ ପାଖରେ ବେଡ଼ରେ ଖଣ୍ଡିଆ ଖାବରା ହୋଇ ପଡ଼ିଥିଲେ। କାହାର ବେଶୀ କିଛି ଗମ୍ଭୀର କ୍ଷତ ହୋଇନଥିଲା, କିନ୍ତୁ ଆମମାନଙ୍କ ଭିତରେ ଆମେ ଶୁଭମକୁ ପାଇଲୁ ନାହିଁ। ସେ ଆମ ପାଖରେ ନଥିଲା। କେଜାଣି ସେ କୁଆଡ଼େ ଚାଲିଗଲା। ଯେଉଁ ଲୋକମାନେ ଆମକୁ ମେଡ଼ିକାଲକୁ ନେଇକି ଆସିଥିଲେ, ସେମାନେ ବି କହିଲେ, ଆମେ ତାକୁ ଦେଖିନାହୁଁ, ସେଠାରେ ସେ ନଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଶୁଭମର କୌଣସି ପତ୍ତା ମିଳୁନାହିଁ। ସେ ବଞ୍ଚିଛି କି ମରିଛି ତାର ସନ୍ଧାନ କାହାକୁ ବି ମିଳୁନାହିଁ। ସେ ରାତିଟି ମୋ ଜୀବନର ସବୁଠାରୁ ଭୟାନକ ରାତି ଥିଲା। କେଜାଣି ମୋ ସାଙ୍ଗ କୋଉଠି ଥିବ, କ'ଣ ସେ ଏବେ ବି ଜୀବିତ ଥିବ? ଏହି ପ୍ରଶ୍ନ ମୋ ମନରେ ବାରମ୍ବାର ଆସେ, ଯାହାର ଉତ୍ତର ମୋ ପାଖରେ ନାହିଁ। ନମସ୍କାର, ମୋ ନାଁ ମିଷ୍ଟି। ଏହି କାହାଣୀଟି ମୋର ନୁହେଁ, ଏହି କାହାଣୀଟି ମୋ ମାଆର। କ୍ଷମା କରିବେ, ସେ ତାଙ୍କର ନାମ କହିବାକୁ ମନା କରିଛନ୍ତି। ଏହି କାହାଣୀଟି ମୋ ମାଆଙ୍କ ସହିତ ସେତେବେଳେ ଘଟିଥିଲା ଯେତେବେଳେ ମୋ ମା ମାତ୍ର 6 ବର୍ଷର ହୋଇଥିଲେ। ମୋ ବଡ଼ ମାମୁଁ 8 ବର୍ଷର ଓ ମୋ ମାଆର ସାନ ଭଉଣୀ 3 ବର୍ଷର। ହଠାତ୍ ମୋ ଆଈଙ୍କ ଦେହ ବହୁତ ଖରାପ ହୋଇଗଲା। କ'ଣ ହେଲା କିଛି ଜଣାପଡ଼ୁନଥାଏ। ସେତେବେଳେ ଗାଁରେ ଏତେ ଭଲ ଡାକ୍ତରଖାନା ବି ନଥାଏ। ସେଥିପାଇଁ ଅଜା ଆଈଙ୍କୁ କଟକ ବଡ଼ ମେଡ଼ିକାଲକୁ ନେଇକି ଆସିଲେ।
କିନ୍ତୁ ବହୁତ ଚେଷ୍ଟା ପରେ ବି ସେମାନେ ଆଈକୁ ବଞ୍ଚାଇ ପାରିଲେ ନାହିଁ। ମା ହରିକା ବହୁତ ଛୋଟ ଥିବାରୁ ସେମାନେ କିଛି ବୁଝିପାରୁନଥାନ୍ତି। ଅଜା କଟକରେ ହିଁ ଆଈଙ୍କର ସବୁ କାମ ସାରି ଗାଁକୁ ଚାଲିଗଲେ। ଅଜା ପୁରା ଭାଙ୍ଗି ପଡ଼ିଥାନ୍ତି। ମୋ ମା ଓ ଜେଜେମା ତାଙ୍କ ପାଖରେ ଥାଆନ୍ତି। ସେ ଖାଲି ମୋ ମାଆଙ୍କୁ କହୁଥାନ୍ତି, ମା ଦେହ ଭଲ ନାହିଁ, ସେ କଟକ ଯାଇଛି, ଦେହ ଭଲ ହେଇଗଲେ ଫେରି ଆସିବ। କିନ୍ତୁ ସମସ୍ତଙ୍କ କାନ୍ଦ ଦେଖି ମା ମନେ ମନେ ଭାବୁଥାଏ, କାହିଁକି କେଜାଣି ସମସ୍ତେ ଏତେ କାନ୍ଦୁଛନ୍ତି, ବୋଧହୁଏ ମାର ଦେହ ଭଲ ନାହିଁ ବୋଲି। ମୋ ମା ସେତେବେଳେ କିଛି ବୁଝିପାରୁନଥିଲା। ଏମିତି କିଛି ଦିନ ବିତିଗଲା। ଘରର ଅବସ୍ଥା ଏବେ ବହୁତ ଦୁଃଖ ଭରା ଥାଏ। ଖାଇବା ପିଇବା କାହାର ଆଉ ଭଲରେ ହେଉନଥିଲା। ମୋ ବଡ଼ ମାମୁଁ ଆଈକୁ ଝୁରି ଝୁରି କଣ୍ଟା ହୋଇଯାଇଥିଲେ। ଦିନକର କଥା, ଆଈର ଗାଁରୁ ଜଣେ କବିତା ନାନୀ ବୋଲି ମୋ ମାଆଙ୍କ ଗାଁକୁ ସିଲେଇ ଶିଖିବାକୁ ଆସନ୍ତି। ସେ ସକାଳେ ଆସି ଦିନ 2ଟାରେ ଘରକୁ ଖାଇବାକୁ ଯାଆନ୍ତି। ସେଦିନ ବି ସେ 2ଟା ବେଳକୁ ଖାଇବାକୁ ଗଲାବେଳେ ମୋ ମାମୁଁ ଘର ପଟେ ଦେଇ ଗଲେ। ଆମ ବାଡ଼ି ପଟେ ଗୋଟିଏ ବଡ଼ ଓଉ ଗଛଟେ ଥାଏ। ସେ ଦେଖିଲେ ଦୁଇଟି ଓଉ ତଳେ ପଡ଼ିଛି। ତାଙ୍କର ଲୋଭ ହେଲା। ସେ ପାଖ ଗାଁରୁ ହୋଇଥିବାରୁ ସେ ଜାଣିନଥିଲେ ଗଛ ତଳେ ମୋ ଆଈର ଅସ୍ଥି ରଖାଯାଇଛି। ସେ ଆସି ଓଉଟିକୁ ଉଠାଇଲା ବେଳକୁ ତାଙ୍କର କାନ୍ଧଟି ଭାରି ଭାରି ଲାଗିଲା। ସେ କିଛି ଆଉ ଏତେଟା ନ ଭାବି ଓଉ ନେଇ ଚାଲିଗଲେ। ଯେମିତି ସନ୍ଧ୍ୟା ହୋଇଛି, ତାଙ୍କର ସ୍ୱଭାବରେ କିଛି ପରିବର୍ତ୍ତନ ଦେଖାଗଲା। ସେ ତଳକୁ ମୁହଁ କରି ବସି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଓ ଖାଲି କହୁଥାନ୍ତି, ମୋ ଛୁଆଙ୍କୁ ଡାକ, ମୁଁ ଟିକେ ଦେଖିବି। ତାଙ୍କ ଘର ଲୋକ କିଛି ବୁଝିପାରୁନଥାନ୍ତି। ସେମାନେ ବାଧ୍ୟ ହୋଇ ଗୋଟେ ଗୁଣିଆକୁ ଡାକିଥିଲେ। ଗୁଣିଆ ଆସିବା ପରେ ସେ କିଛି ପୂଜା ପାଠ କଲା ଓ ପଚାରିବାରୁ ସେ କାହା ଘରର ବୋହୂ ବୋଲି ସେ କହିଥିଲେ। ଏହା ଶୁଣିଲା ପରେ ତାଙ୍କ ଗାଁ ଲୋକ ମୋ ମାମୁଁ ଘରକୁ ଆସି ମୋ ମାଆଙ୍କ ଜେଜେମାଙ୍କୁ ସବୁ କଥା କହିଲେ ଓ ପିଲାଙ୍କୁ ନେଇଯିବା ପାଇଁ ଅନୁରୋଧ କଲେ। ତାପରେ ତାଙ୍କ ଜେଜେମା ମୋ ମାମୁଁ ଓ ତାଙ୍କ ଭଉଣୀକୁ ନେଇ ଆର ଗାଁକୁ ଗଲେ। ଯେମିତି ସେ ଝିଅ ଏମାନଙ୍କୁ ଆସିବାର ଦେଖିଛି, ସେ ଘର ଭିତରୁ ଦୌଡ଼ିକି ଆସିଗଲା ଓ ମୋ ମା ଓ ମାଉସୀକୁ କୋଳରେ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଓ ଗେଲ କରି ପକାଉଥାଏ। ମୋ ମା ବୁଝିପାରୁନଥାଏ ଏ ଝିଅଟି କାହିଁକି ଆମକୁ ହଠାତ୍ ଏମିତି ଗେଲ କରୁଛି। ତାପରେ ସେ ମୋ ମାର ଜେଜେମାଙ୍କ ଗୋଡ଼ ତଳେ ପଡ଼ିଗଲା ଓ କାନ୍ଦି କାନ୍ଦି କହୁଥାଏ, ମା, ମୁଁ ତ ଚାଲିଗଲି, ମୋ ଛୁଆଗୁଡ଼ିକ ଛୋଟ ଛୋଟ, ତମେ ଟିକେ ତାଙ୍କୁ ଦେଖୁଥିବ, ମୋ ଛୁଆ ତୁମକୁ ଲାଗିଲେ। ଏହାପରେ ଜେଜେମା ବି ତାଙ୍କୁ ଧରି କାନ୍ଦିବାକୁ ଲାଗିଲେ। ତାପରେ ସେ ଘର ଭିତରକୁ ଚାଲିଗଲେ ଓ ଗୋଟିଏ ପାଣି ମାଠିଆକୁ ଦାନ୍ତରେ କାମୁଡ଼ି ମୋ ମାମୁଁ ଘର ଆଡ଼େ ଦୌଡ଼ିବାକୁ ଲାଗିଲେ। ସମସ୍ତେ ତାଙ୍କ ପଛରେ ଦୌଡ଼ୁଥାନ୍ତି। ସେ ଠିକ୍ ଆସିକି ମୋ ମାମୁଁ ଘର ସେଇ ଓଉ ଗଛ ପାଖରେ ରହିଗଲେ ଆଉ ସେଠି ଚେତା ହରାଇ ପଡ଼ିଗଲେ। ତାପରେ ତାଙ୍କ ଘର ଲୋକ ତାଙ୍କୁ ଉଠାଇ ଘରକୁ ନେଇଗଲେ ଓ ତାପରେ ତାଙ୍କ ହୋସ୍ ଆସିଗଲା ଓ ସେ ଆଗ ପରି ସାମାନ୍ୟ ହୋଇଗଲେ। ମା ସେତେବେଳେ ତ କିଛି ବୁଝିପାରି ନଥିଲା, କିନ୍ତୁ ଆଜି ଯେତେବେଳେ ସେ ସେ କଥା ଭାବନ୍ତି ତାଙ୍କ ଆଖିରେ ଲୁହ ଆସିଯାଏ। ଆଜି ବି ତାଙ୍କ ଜୀବନରେ ମାର ଅନୁପସ୍ଥିତି ବହୁତ କଷ୍ଟ ଦିଏ। ସେ ଭଲ ପାଇବାକୁ ସେ ଆଜି ବି ଝୁରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସବସ୍କ୍ରାଇବର ଭାଇମାନେ ଆମ ପାଖକୁ ସେୟାର କରିଥିଲେ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ।
ଧନ୍ୟବାଦ।